ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ପଦ୍ମା।
ଦେଖୁ ଦେଖୁ ଅନ୍ଧାରରେ ଯଦି ହଜିଯାଏ ବାଟ, ଆସ ଆମେ ମିଳିମିଶି ଖୋଜି ନବା କେତେ ନୂଆ ବାଟ, କେତେ ନୂଆ ବାଟ।
ଆଜି କାହିଁକି ତମେ ଟିକେ ଉଦାସ ଲାଗୁଛ?
ମନଟା ଭଲ ଲାଗୁନି ତ।
କ'ଣ କିଛି ଅସୁବିଧା ହେଇଛି କି?
କିଛି ଦିନ ହେଲା ମୁଁ ଦେଖୁଛି ଆମ ଘରେ ଭାଇ ଭଉଣୀମାନଙ୍କ ଭିତରେ ଆଗ ପରି ସେଇ ସରସତା ଆଉ ନାହିଁ। ହସିଲା ପୁରିଲା ଘର ଆମର, କିନ୍ତୁ ଟିକେ ଟିକେ କଥାରେ ଏବେ ସମସ୍ତେ ଚିଡ଼ି ଯାଉଛନ୍ତି, ପୁଣି କେତେବେଳେ ହତାଶ ହେଇପଡ଼ୁଛନ୍ତି।
ଏବେ ବୁଝିଲି, ଏଇଟା ଖାଲି ତମ ଘର କଥା ନୁହେଁ, ସବୁ ଘରର ପିଲାଙ୍କର ମାନସିକ ଅବସ୍ଥା ପାଖାପାଖି ସେଇଆ। କରୋନା ପାଇଁ ଚାଲିଛି ଲକଡାଉନ୍ ସଟଡାଉନ୍। ବର୍ଷେ ହେଲାଣି ପିଲାଙ୍କ ସ୍କୁଲ କଲେଜ ସବୁ ବନ୍ଦ, ଖେଳକୁଦ ସାଙ୍ଗସାଥି ମିଳାମିଶା ବନ୍ଦ।
ହଉ, ବୁଝିଗଲି। ଭୁବନେଶ୍ୱରର ଜଣେ କଲେଜ ଛାତ୍ରୀ କ'ଣ କହୁଛନ୍ତି ଟିକେ ଶୁଣ।
ମୁଁ ଶୁଭଶ୍ରୀ ବନିତା, ଜାଭିୟର ୟୁନିଭର୍ସିଟିରେ ସଷ୍ଟେନେବଲ୍ ଡେଭଲପମେଣ୍ଟ ପଢ଼ୁଛି। କୋଭିଡ଼ ସାରା ବିଶ୍ୱକୁ କବଳିତ କରିଛି। ସମସ୍ତଙ୍କ ପାଇଁ ଏ ମହାମାରୀ ନିଶ୍ଚିତ ଭାବେ ଏକ ନୂଆ ଅନୁଭୂତି। ଏମିତି ଗୋଟେ ଦିନ ଆସିବ ମୁଁ କେବେ ଭାବିନଥିଲି। ବର୍ଷେ ଉପରକୁ ହେଲାଣି କୋଭିଡ଼ ଯୋଗୁରୁ କଲେଜ ବନ୍ଦ ଅଛି। ଅନଲାଇନ୍ ପାଠ ପଢ଼ି କିଛି ବି ବୁଝା ପଡ଼ୁନି। ସାଙ୍ଗମାନଙ୍କ ସହ ମିଳାମିଶି ବନ୍ଦ ହେଇଯିବାରୁ ମନ ବହୁତ ଦୁଃଖିତ ଅଛି। କଲେଜ ଖୋଲିବାର ନ୍ୟୁଜ୍ କେବେ ଆସିବ କେହି ଜାଣିନାହାନ୍ତି। କେବେ ସବୁ ଜିନିଷ ଫେର ସେହିଭଳି ହେଇଯିବ ଭାବିଲା ବେଳକୁ ଭାରି ଚିନ୍ତା ଲାଗୁଛି।
ହଁ, ଏଇ କରୋନା କାଳରେ ସ୍କୁଲ ପିଲାଙ୍କ ସହ ଯୁବପିଢ଼ିଙ୍କ ଅବସ୍ଥା ବି ସେଇଆ। ଗୋଟିଏ ପଟେ କାହାର ଚାକିରି ଚାଲିଯାଇଛି, ଅନ୍ୟପଟେ ଚାକିରି ଆଶାୟୀ ଯୁବକ ଯୁବତୀ ନିରାଶ ହେଇ ଘରେ ବସିଛନ୍ତି। ଏଇସବୁ କଥା ଆମ ପିଲାଙ୍କ ମାନସିକ ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଉଛି।
ବୁଝିଲ ପଦ୍ମା, ମାନସିକ ଚାପ କି ଅବସାଦ ଏସବୁ ଜୀବନ ତମାମ ଲାଗି ରହିଥାଏ। ଏଥିରେ ଜୀବନ ଅଟକି ଯାଏନି, ବରଂ ସେଥିରୁ ମୁକୁଳିବା ପାଇଁ ମଣିଷ ଖୋଜୁଥାଏ କେତେ ନୂଆ ନୂଆ ବାଟ।
କେତେ ନୂଆ ବାଟ, କେତେ ନୂଆ ବାଟ।
ଆପଣ ଶୁଣୁଛନ୍ତି ଡିଜିଟାଲ ମିଡିଆ ଓଡ଼ିଶା ଲାଇଭ୍ ଏବଂ ସ୍ୱାସ୍ଥ୍ୟ ପ୍ଲସ୍ର ମିଳିତ ଆୟୋଜନ ତଥା ୟୁନିସେଫ ଓଡ଼ିଶା ସହାୟତାରେ ପ୍ରସ୍ତୁତ ରେଡିଓ ଧାରାବାହିକ କେତେ ନୂଆ ବାଟ, ନଲେଜ ପାର୍ଟନର ମୋ କଲେଜ ଅଭିଯାନ।
ଶ୍ରୋତା ବନ୍ଧୁ, ଆଜି ଆମର ବିଷୟ ହେଉଛି କୋଭିଡ ସମୟରେ ସାନ ସାନ ପିଲା ଓ ଯୁବବର୍ଗର ମାନସିକ ସ୍ୱାସ୍ଥ୍ୟ।
ହଁ, ଏହି ମହାମାରୀ ସମୟରେ ଆମେ ମାନସିକ ସ୍ୱାସ୍ଥ୍ୟ ବିଷୟରେ ସଚେତନ ହେବା ଦରକାର। ଆସନ୍ତୁ ଜାଣିବା ଏ ବାବଦରେ କ'ଣ କହୁଛନ୍ତି କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଥିବା ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନର ନିର୍ଦ୍ଦେଶକ ଡାକ୍ତର ଶାରଦା ପ୍ରସନ୍ନ ସ୍ୱାଇଁ।
କୋଭିଡ ମହାମାରୀ ସମୟରେ ବହୁତ ଲୋକଙ୍କର ଗୋଟିଏ ପ୍ରୋବ୍ଲେମ ହଉଛି, ସେଇଟା ନିଦ୍ରାହୀନତା। ଆଉ ଗୋଟେ ସେକେଣ୍ଡ ଜିନିଷ ହଉଛି ଲୋକଙ୍କର ଆଡଜଷ୍ଟମେଣ୍ଟ ଡିଜର୍ଡର। ଆଡଜଷ୍ଟମେଣ୍ଟ ଡିଜର୍ଡର ମାନେ ଯେକୌଣସି ଗୋଟେ ବ୍ୟକ୍ତି ଯେତେବେଳେ ତା ଘରେ ରହୁଥିଲା, ତାର ସ୍ତ୍ରୀ, ପିଲା, ତାର ପରିବାର ସହିତ ସେ ଖାପ ଖାଇ ଚଳୁଥିଲା, ଏବେ ବର୍ତ୍ତମାନ ସେ ଚଳିପାରୁନି। କାହିଁକି ନା ତାର ଇମୋସନାଲ ଇସ୍ୟୁ କିଛି ହଉଛି। ସେ ତାର ଛୋଟ ଛୋଟ କଥାରେ ଚିଡଚିଡ ହେଇଯାଉଛି, ତାକୁ ଭୟ ଲାଗୁଛି। ସେ ଯୋଉଭଳି ଭାବରେ କାମରେ ଗୋଟେ ଖୁସି ଅନୁଭବ କରୁଥିଲା, ଖୁସି ଅନୁଭବ କରିପାରୁନି। ବହୁତ ସମୟ ମନ ଦୁଃଖ ରହୁଛି। ଲୋକଟି ଭାବୁଛି ବୋଧେ ଏଇଟା ମୋର ଶାରୀରିକ ଦୁର୍ବଳତା, କିନ୍ତୁ ସେଟା ପ୍ରକୃତ ପକ୍ଷେ ଏହା ମାନସିକ ଦୁର୍ବଳତା।
ସୁସ୍ଥ ବା ନିରୋଗ କଥା ଉଠିଲେ ଉଭୟ ଶାରୀରିକ ଓ ମାନସିକ ସୁସ୍ଥତାକୁ ବୁଝାଏ। କିନ୍ତୁ ଆମେ ନିଜେ ଶରୀର ପ୍ରତି ଯେପରି ଧ୍ୟାନ ଦେଉ, ମନ ବା ମାନସିକ ସ୍ୱାସ୍ଥ୍ୟ କଥାକୁ ସେଭଳି ଗୁରୁତ୍ୱ ଦେଉନା। ତେଣୁ ପୁଣି ଥରେ ଶୁଣିବା ଏ ବାବଦରେ କ'ଣ କହୁଛନ୍ତି ଡାକ୍ତର ଶାରଦା ପ୍ରସନ୍ନ ସ୍ୱାଇଁ।
ମଣିଷ ଗୋଟେ ସାମାଜିକ ପ୍ରାଣୀ। ମଣିଷ ବାହାରେ ବୁଲିବା ଦରକାର, ଅଲଗା ମାନଙ୍କ ସହିତ କଥା ହେବା ଦରକାର, ନିଜ ଦୁଃଖକୁ ଭେଣ୍ଟିଲେଟ କରିବା ଦରକାର। ସେମାନେ ବସି ରହିବା ଦ୍ୱାରା ଘରେ ମାନସିକ ଚାପ ଆହୁରି ବଢୁଛି। ତେଣୁ ମୁଁ ସେମାନଙ୍କୁ ପ୍ରଥମେ ଉପଦେଶ ଦେବି, ଯେହେତୁ ଆମେ ଗୋଟେ ବହୁତ ବଡ ଭାଇରସ ସହିତ ସାରା ବିଶ୍ୱ ସଂଗ୍ରାମ କରୁଛି, ତେଣୁ ସେଥିପାଇଁ ଆମେ ସମସ୍ତେ ଆମର ସଂଯମତା ରକ୍ଷା କରିବା ଉଚିତ। ମାନସିକ ଚାପକୁ ଦୂର କରିବା ପାଇଁ ଆମେ ଯୋଗ ପ୍ରାଣାୟାମ କରିବା ଦରକାର। ବାପା ମା, ଭାଇ ଭଉଣୀ ଯୋଉମାନେ ଅଛନ୍ତି, ତାଙ୍କୁ କାମରେ ସାହାଯ୍ୟ କରିବା ଦରକାର। ୱାର୍କ ସିଡ୍ୟୁଲଟାକୁ ଆମେ ରିସିଡ୍ୟୁଲ କରିବାର ଅଛି। ତା ସହିତ ପ୍ରଚୁର ପାଣି ପିଇବାର ଅଛି, ଶୋଇବାର ଅଛି ଏବଂ ସୁଷମ ଖାଦ୍ୟ ଖାଇବାର ଅଛି। ଯେତେବେଳେ କିଛି ମନ ଖରାପ ଲାଗୁଛି, ନିଜର କ୍ଲୋଜ ଫ୍ରେଣ୍ଡ ତା ସହିତ କିଛି ସମୟ ପାଇଁ ଆମେ କଥା ହେଇକି ନିଜର ମନ କଥା କହିଦେଲେ ନିଜର ଯାହା ଦୂର ହେଇଯିବ।
ଶ୍ରୋତା ବନ୍ଧୁ, ଜୀବନ ଅଛି ତ ଯନ୍ତ୍ରଣା ବି ରହିବ। ଆମେ ସେଥିରେ ଭାଙ୍ଗି ପଡ଼ିଲେ କ'ଣ ଚଳିବ? ଆମକୁ ସଚେତନ ଓ ସତର୍କ ହେଇ କରୋନା ସହ ଲଢ଼ିବାକୁ ପଡ଼ିବ। ଏ କଥା ପିଲା ଓ ଯୁବପିଢ଼ିଙ୍କ କାନରେ ବାଜିବା ଦରକାର।
ହଁ ନଳିନୀ, କଷ୍ଟ ସହିଲେ ହିଁ କୋଣାର୍କ ଗଢ଼ି ହୁଏ। ଯେଉଁ ପିଲାମାନେ ସେମାନଙ୍କ ଭବିଷ୍ୟତ କଥା ଭାବି ନିରାଶ ହୋଇପଡ଼ୁଛନ୍ତି, ସେମାନଙ୍କ ଭିତରେ ସାହସ ସଞ୍ଚାର କରିବ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷ ଅଧ୍ୟକ୍ଷ ସୁବ୍ରତ ବାଗ୍‌ଚୀଙ୍କ କଥା।
କଷ୍ଟ ପରିସ୍ଥିତି ଜୀବନର ଗୋଟେ ଜିମ୍ ପରି।
ଆମେ ଯେଉଁ କଷ୍ଟ ପରିସ୍ଥିତି ଭିତରେ ଯାଉଛେ, ସେଟା ଆମକୁ ଗୋଟିଏ ଆଗର ଭବିଷ୍ୟତ ପାଇଁ ତିଆରି କରୁଛି। ଆମେ ଯେତେବେଳେ ଜିମ୍କୁ ଯାଉଛେ, ସେତେବେଳେ କ'ଣ ଆମକୁ ସୁଖ ଲାଗୁଛି? ଆମେ ଯେତେବେଳେ ଜିମ୍ରେ ଏକ୍ସରସାଇଜ କରୁଛେ, ସେତେବେଳେ ଗୋଟେ ବାଧା ସାଙ୍ଗରେ ନିଜକୁ ଆମେ ସମ୍ପୃକ୍ତ କରୁଛେ, ସେ ବାଧା ଏଗେନଷ୍ଟରେ ଆମେ ଲଢ଼ୁଛେ। ଆମକୁ ଜିମ୍ରେ ଯେତିକି କଷ୍ଟ ହେଉଛି, ଆମେ ଯେତିକି ଝାଳନାଳ ହେଉଛେ, ଆମକୁ ସେତିକି ଭଲ ଲାଗୁଛି ଯେ ହଁ, ମୁଁ ଏଇ ଯେଉଁ ମେସିନ୍କୁ ନେଇକରି ମୁଁ ମୋ ଏକ୍ସରସାଇଜ କରୁଛି, ସେ ମେସିନ୍କୁ ମୁଁ ଜିଣୁଛି। ଏଇ ଚିନ୍ତାଧାରା ଯେତେବେଳେ ଆମେ ମନକୁ ଆଣିବା, ସେତେବେଳେ ଆମର ଗୋଟିଏ ରିଏଲାଇଜେସନ୍ ହେବ, ଯେକୌଣସି କଷ୍ଟ ପରିସ୍ଥିତି ଆମକୁ ଟାଣ କରେ। ତେଣୁ କଷ୍ଟ ଗୋଟିଏ ମାନସିକ ଜିମ୍ ବୋଲି ଭାବି ନେବାକୁ ପଡ଼ିବ।
ଆଜ୍ଞା ହଁ, କୋଭିଡ ଲଢ଼େଇରେ ଯୁବପିଢ଼ିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଏ ସମୟରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ କେନ୍ଦ୍ର ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟ ସହ ମିଶି ୟୁନିସେଫ ଆରମ୍ଭ କରିଛି ୟଙ୍ଗ ୱାରିୟର ଅଭିଯାନ। ଏ ବିଷୟରେ ସୂଚନା ଦେଉଛନ୍ତି ୟୁନିସେଫର କମ୍ୟୁନିକେସନ, ଆଡଭୋକେସି ଆଣ୍ଡ ପାର୍ଟନରସିପ ସ୍ପେଶାଲିଷ୍ଟ ରାଧିକା ଶ୍ରୀବାସ୍ତବ।
UNICEF initiated a national movement called the Young Warriors. This movement invites young people, teenagers, adolescents, and youth. You can join via Facebook, WhatsApp, Messenger, or Telegram. On WhatsApp, you can simply type YWA and send it to 9650414141. You can also search for U Report India on Telegram. You could also give a missed call to 08066019225. This is a good initiative to build your knowledge, be a warrior in the fight against COVID, and also earn recognition.
Corona ବେଳେ ମାନସିକ ଚାପ ଯୋଗୁଁ ଅନେକ ନିଜର ଏକାଗ୍ରତା ହରାଉଛନ୍ତି। ପରୀକ୍ଷା ଫଳ ଖରାପ ହେବା, ଚାକିରି ନ ମିଳିବା ଆଦି ବିଷୟ ସେମାନଙ୍କୁ ଭୟଙ୍କର ଭାବେ ନିରାଶ କରୁଛି।
ହଁ ପଦ୍ମା, ଏଭଳି ସ୍ଥିତିରେ ସେମାନଙ୍କୁ କାଉନସେଲିଂ ଦରକାର। ଆସନ୍ତୁ ଲୋକଙ୍କ ମାନସିକ ସ୍ୱାସ୍ଥ୍ୟର ଯତ୍ନ ପାଇଁ କାମ କରୁଥିବା ୱାନ୍ ଲାଇଫ୍ର ସିଇଓ ସୁମନ ପାତ୍ରଙ୍କ ସହ ଏ ବିଷୟରେ କଥା ହେବା।
ଆମ ଅର୍ଗାନାଇଜେସନ୍ 10th October 2019ରୁ ଭୁବନେଶ୍ୱରରେ ଷ୍ଟାର୍ଟ ହେଇଥିଲା ଆଉ ସେଇ ଦିନଠୁ ଆମେ ଏଣ୍ଟାୟାର ଓଡ଼ିଶା ଏବଂ ଇଣ୍ଡିଆରେ ବିଭିନ୍ନ ବିଭିନ୍ନ ଜାଗାରେ କାଉନସିଲିଂ ମାଧ୍ୟମରେ ଲୋକମାନଙ୍କୁ ବୁଝେଇଥିଲୁ, ଆୱାରନେସ୍ କ୍ରିଏଟ୍ କରିଥିଲୁ। ଯେଉଁମାନେ ବି ଷ୍ଟ୍ରେସ୍ରେ, ଡିପ୍ରେସନ୍ରେ କି ଏନଜାଇଟି ଯାହାର ରହୁଛି, ଲୋନଲିନେସ୍ ଫିଲ୍ କରୁଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରୁଛୁ କାଉନସିଲିଂ ମାଧ୍ୟମରେ। ସେଇଟା ଟେଲିଫୋନିକ୍ ବି ହେଇପାରେ, ଫେସ୍ ଟୁ ଫେସ୍ ବି ହେଇପାରେ, ଭିଡ଼ିଓ କାଉନସିଲିଂ ବି ହେଇପାରେ। ଆଣ୍ଡ ଆମେ ଆଶା କରୁଛୁ କି ଆମେ ଏମିତି କାମ କରିବୁ ଓ ଲୋକମାନଙ୍କର ସେବା କରିବୁ।
କରୋନା ମହାମାରୀ ଆଜି ଯେଉଁ ପରିସ୍ଥିତି ସୃଷ୍ଟି କରିଛି, ଏ ସମୟ ହୁଏତ କାଲିକୁ ନଥିବ। ଏହାକୁ ଅତିକ୍ରମ କରିବାର ଗୋଟିଏ ବାଟ ହେଉଛି ଆମକୁ ସବୁବେଳେ ସକାରାତ୍ମକ ଚିନ୍ତା କରିବାକୁ ପଡ଼ିବ। ଓଲିଉଡ ଅଭିନେତ୍ରୀ ଅନୁ ଚୌଧୁରୀଙ୍କ ମୁହଁରୁ ଏବେ ଟିକେ ସେଇ ପଜିଟିଭ କଥା ଶୁଣିବା।
ଦ୍ୱିତୀୟ ଲହର ଝଟକା ସମସ୍ତଙ୍କୁ ପୁଣି ଥରେ ଅସ୍ତବ୍ୟସ୍ତ କରିଦେଇଛି। ଅନେକ ଲୋକ ଜୀବନ ହରାଇ ଚାଲିଛନ୍ତି ଆଉ ତା ଦ୍ୱାରା ଗୋଟେ ନକାରାତ୍ମକ ଗୋଟେ ପରିସ୍ଥିତି ସୃଷ୍ଟି ହେଇ ଚାଲିଛି। କିନ୍ତୁ ଆମ ପାଖରେ ଏବେ ବର୍ତ୍ତମାନ ଚାରା କ'ଣ? Positive mind. ତା ବ୍ୟତୀତ ଆମେ କିଛି ବି କରିପାରିବାନି। ଆଉ ଆମେ ଯଦି ପଜିଟିଭ୍ ନ ରହିବା, ତାହେଲେ ଯେତେ ଷ୍ଟ୍ରେସ୍ ହେବ, ତା ଦ୍ୱାରା ଆହୁରି ଦେହ ଖରାପ ହେବ। ଇମ୍ୟୁନିଟି ସିଷ୍ଟମ୍ କୁହାଯାଉଛି, ଇମ୍ୟୁନ୍ ସିଷ୍ଟମ୍ ଆମର ଷ୍ଟ୍ରେସ୍ ସହିତ ବହୁତ ରିଲେଟେଡ୍ ଅଛି। ଆମେ ଯେତେ ଷ୍ଟ୍ରେସ୍ ନେବା, ସେତେ ଆମର ଇମ୍ୟୁନିଟି ୱିକ୍ ହେବ। ସମସ୍ତଙ୍କୁ ଅନୁରୋଧ କରିବି, ପଜିଟିଭ୍ ମାଇଣ୍ଡରେ ରୁହନ୍ତୁ, ତାହେଲେ ଆମେ ଏଇସବୁ ପରିସ୍ଥିତିକୁ ଫାଇଟ୍ କରିକି ବାହାରିବା।
କେତେ ନୂଆ ବାଟ, କେତେ ନୂଆ ବାଟ।
ଶ୍ରୋତାବନ୍ଧୁ, କରୋନା ଚିନ୍ତାରୁ ନିଜକୁ ମୁକ୍ତ ରଖିବା ପାଇଁ ପିଲାମାନେ ଓ ଯୁବପିଢ଼ି ପାଠପଢ଼ା ସହିତ ନିଜକୁ ସୃଜନଶୀଳ ଓ ନିଜ ପସନ୍ଦର ବିଭିନ୍ନ କାମରେ ବ୍ୟସ୍ତ ରଖିବା ଦରକାର। ଏ ସମୟରେ ଭଲ ଭଲ ବହି ପଢ଼ିବା, ପରିବାର ଲୋକଙ୍କୁ ଘର କାମରେ ସାହାଯ୍ୟ କରିବା।
ହଁ, ଏ ସମୟରେ ଆମେ ଯଦି କାହାଠାରେ ଗଭୀର ମାନସିକ ଚାପ ବା ସେଭଳି କିଛି ସମସ୍ୟା ଦେଖିବା, ତେବେ ପରିବାରରେ ସେ ବିଷୟରେ କଥା ହେବା। ଦରକାର ହେଲେ ମାନସିକ ଡାକ୍ତର ବା ମନୋବିଜ୍ଞାନୀଙ୍କ ସହ ନିଶ୍ଚୟ ପରାମର୍ଶ କରିବା।
କେତେ ନୂଆ ବାଟ, କେତେ ନୂଆ ବାଟ।
ଶ୍ରୋତାବନ୍ଧୁ, ଆପଣମାନେ ଶୁଣୁଥିଲେ କେତେ ନୂଆ ବାଟ ସିଜିନ୍ ୨ର ଚତୁର୍ଥ ଅଧ୍ୟାୟ।
ଆମ କାର୍ଯ୍ୟକ୍ରମ ସହ ଯୋଡ଼ି ହେବାକୁ ଓଡ଼ିଶା ଲାଇଭ୍ ଓ ସ୍ୱାସ୍ଥ୍ୟ ପ୍ଲସ୍ର ପୋର୍ଟାଲ ଏବଂ ସୋସିଆଲ ମିଡିଆ ଲଗ୍ଅନ୍ କରନ୍ତୁ। ଡିଜିଟାଲ, ରେଡିଓ ଏବଂ ଟେଲିଭିଜନ ଏଭଳି ବିଭିନ୍ନ ମାଧ୍ୟମରେ ଆମେ ଆପଣଙ୍କ ପାଖରେ ପହଞ୍ଚୁଛୁ।
ଆଜି ପାଇଁ ସମୟ ହେଇଯାଇଛି। ପୁଣି ଏକ ନୂଆ ଅଧ୍ୟାୟ ନେଇ ଆମେ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବୁ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।